ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆମେ କୁଆଡ଼େ ଯାଉଛୁ ଦେଖିପାରୁଥିବେ ରାସ୍ତାରେ, ମୁଁ ଭିଡ଼ିଓ କରୁଛି। ତ ଆଜି ଯାଉଛି ବରଗଡ଼। କୁଆଡ଼େ କାହା ଘରକୁ ଯାଉଛି, ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଆଉ ବହୁତ ଦିନରୁ ଯିବାର ଥିଲା, ବଟ୍ ଯାଇପାରୁନଥିଲୁ। ହେଲେ ଆସ ଆସ କହିକିନା ବହୁତ ଦିନ ହେଇଯାଇଥିଲା ନା, ଆମେ ଦଶହରା ବେଳୁ ଯିବା କଥା, ତ ଯାଇପାରିଲୁନି। ଫାଇନାଲି ଟାଇମ୍ ମିଳିଗଲା ଆଉ ଏବେ ଯାଉଛୁ। ତ ଦେଖିପାରୁଥିବେ ଏଇଟା ରାସ୍ତା ଅତାବିରା ପାଖାପାଖି ବରଗଡ଼। ଆଉ ଏଇଟା ବାଟରେ ଘାଟରେ ଟିକେ ଟିକେ ଭିଡ଼ିଓ କରୁଛି। 11 ବାଜି ଯାଇଥିଲାନି, ତ ବାହାରୁ ବାହାରୁ ଟିକେ ଲେଟ୍, 11 ନାହିଁ, 10:30, 10 ଏମିତି ବାଜି ଯାଇଥିଲା। ତ ଆମେ ଦେଖିପାରୁଥିବେ ବରଗଡ଼ ପହଞ୍ଚିଲୁ। ତ ବରଗଡ଼ରୁ ଆମେ କେଲା ଦୋକାନକୁ ଆସିଛୁ। କେଲାର ଏଇଟା ଗୋଦାମ ଦେଖିପାରୁଥିବେ ଚାରିଆଡ଼େ, ଏଇଟା କେଲା ଦୋକାନ ଏଇ ସାଇଡ଼୍ରେ, ରୋଡ଼ ସାଇଡ଼୍ରେ। ତ ଏଠି ଟିକେ ଶସ୍ତା ମସ୍ତାରେ ବି ମିଳେ, ମାନେ 20-30 ଟଙ୍କାରୁ ଷ୍ଟାର୍ଟିଂ ଡର୍ଜନ। ତ ବାଛି ବୁଛାକିରି ସବୁ ନେଇକିରି ଗଲୁ ଆମେ। କେଲା କିଣିଲି, ତାପରେ ସେଉ ସବୁ, ଆଉ ଅଙ୍ଗୁର ନେବାର ଥିଲା, ତ ବଟ୍ ଅଙ୍ଗୁର ଭଲ ନଥିଲା, ସେଥିପାଇଁ କି ଅଙ୍ଗୁର ଆଉ କିଣିଲୁନି। ଏଠି କିଣାକିଣି ସବୁ ଆମେ କରିଦେଲୁନି। ଏଠି ମୁଁ ବାଛୁଛି, ଗୋଟେ ଗୋଟେ କରି ବାଛୁଛି। ବାଛି ସାରିଲା ପରେ ନେଇକି ଯିବା। କ'ଣ କ'ଣ ସବୁ ମିଠା ବଗେରା ବି କ'ଣ କ'ଣ ସବୁ ଏମିତି ନେଇକିରି ସମ୍ବଲପୁରରେ କିଣାକିଣି କରିକିରି ଯାଇଛି। ଆଉ ଅଙ୍ଗୁର ଟିକେ ମୁଁ ଚେକ୍ କରୁଥିଲି, ଖଟା ଅଛି କି ମିଠା ଅଛି। ତ ବଟ୍ ଗୋଟେ ଗୋଟେ ନା ଟିକେ ଖଟା ଥାଏ ଆଉ ଗୋଟେ ଗୋଟେ ବେଶୀ ମିଠା ଥାଏ। ତ ନେଇକି ଯାଉ କହୁଥିଲେ, ଭଲ ଅଙ୍ଗୁର ନଥିଲା ବୋଲିକିରି ମୁଁ ନେଲିନି। ତ let's go, ଆମେ ବାହାରି ଗଲୁ। ଦେଖିପାରୁଥିବେ କେତେ କେଲା ଦୋକାନ, ତ କେଲାର ବାଗାନ ଏଗୁଡ଼ାକ, କେଲା ବଜାର। ପୁଣି ବାହାରି ଗଲୁ ରାସ୍ତାଘାଟର ଭିଉ ଦେଖେଇବି ଆପଣମାନଙ୍କୁ। ଦେଖିପାରୁଥିବେ ଧାନ ଗୁଡ଼ାକ, କେତେ ସାରା ଧାନ ଚାଷ କରିଛନ୍ତି। ଅଧା ପାଚିଗଲାଣି ଆଉ ଅଧା କଞ୍ଚା ଅଛି। ତ ଯାଉ ଯାଉ ଆମେ ଦେଖିପାରୁଥିବେ।
ତୋର ଭିଡ଼ିଓ ହଉଛି। ଆମେ ତୁମର ଗାଁକେ ଆସିଗଲୁ ଯେ ସଞ୍ଜୀବ।
ସେ ଟିକେ ଲାଜ କରୁଛି, ଦେଖିପାରୁଥିବେ। ଭାଇ ଆଉ ଦିଦି, ଦାଦା ଆଉ ଦିଦି ମୋତେ ଭିଡ଼ିଓ ବନାଉଥିଲେ, ତାଙ୍କର ଛକ ସେଠି ଆମେ ପହଞ୍ଚିଗଲୁ। ସେ ଆସିଛି ଆମକୁ ନେବା ପାଇଁ। ଫାଇନାଲି ଯାଉଛୁ ଆମେ ସଞ୍ଜୀବ ଭାଇ ଘରକୁ। ଆପଣମାନେ ଅଧା ଅଧି ତ ଦେଖିଛନ୍ତି, ଯେଉଁମାନେ ଦେଖିନାହାନ୍ତି କମେଣ୍ଟ ଜଣାଇବେ, ଯେଉଁମାନେ ଦେଖିଛନ୍ତି ଆଉ ସଞ୍ଜୀବକୁ ଯେଉଁମାନେ ଚିହ୍ନିଛନ୍ତି ବି କମେଣ୍ଟ ଜଣାଇବେ। ତ ଫାଇନାଲି ଆମେ ବାହାରି ଗଲୁ ତାଙ୍କ ଘରକୁ। ତାଙ୍କ ଘରକୁ ଗଲୁ, ଟିକେ ବାଗିର ବସିଲୁ ଆଉ ସେ ତାର ଶାଢ଼ୀ ବୁଣାରେ ସେ ଲାଗି ପଡ଼ିଲା। ମୁଁ କହିଲି ଦେ, ମୁଁ ଟିକେ ଭିଡ଼ିଓ କରିବି। ଆଉ ସେ ଲାଜ ତ କରୁଥିଲା, ବଟ୍ ଭିଡ଼ିଓ ଟିକେ କରିଲି। ଆଉ ମୋତେ ବି ଇଚ୍ଛା ହେଉଥିଲା। ସେମାନେ ନା ତାଙ୍କ ଘରେ ଶାଢ଼ୀ ବୁଣନ୍ତି, ସମ୍ବଲପୁରୀ ପାଟ ଶାଢ଼ୀ କି ସମ୍ବଲପୁରୀ ଶାଢ଼ୀ ହେଉ, ଏଇ ଟାଇପ୍ର ଶାଢ଼ୀ ସବୁ ସେଇ ଗାଁରେ ପୁରା ବୁଣାବୁଣି କରନ୍ତି। ତ ତାଙ୍କ ଗାଁ ନା ଏଇଟା ପୁରା ଫେମସ୍ ଶାଢ଼ୀ ବୁଣାରେ। ଆମେ ଗଲୁ, ଶାଢ଼ୀ ବୁଣୁଛି ସେ ଦେଖିଲୁ ଆଉ ବହୁତ ସାରା ମଜାମସ୍ତି କଲୁ, ଏନ୍ଜୟ କଲୁ। ଦେଖିପାରୁଥିବେ ବହୁତ ସେ ଲାଜ କରୁଛି ଭିଡ଼ିଓ କ୍ୟାମେରା ସାମ୍ନାରେ। ଆଉ ମୁଁ ଠିଆ ହେଇକିରି ତାକୁ କେତେ ପାଟି କରିକିରି ଭିଡ଼ିଓ କରୁଛି। ଆଉ ଲାଜ କରୁଥିଲା ଆମ ସାମ୍ନାରେ ବି ସେ ଶାଢ଼ୀ ବୁଣାବୁଣି କରିବା ପାଇଁ। ତ ମୁଁ ଠିଆ ହେଇଛି ଏପଟେ। ତାପରେ ଆଉ ଜଣେ ବି ଆସିଛନ୍ତି, ମୁଁ ଦେଖିବି ଭିଡ଼ିଓର ଲାଷ୍ଟରେ ସେମାନେ ଅଛନ୍ତି। ଆଉ ନା ତ କହିବିନି ଏବେରୁ, ବଟ୍ କହିବାରେ ସମସ୍ତେ ଚିହ୍ନି ପାରିବେ କି ନାହିଁ, ସମସ୍ତେ ଚିହ୍ନିଛନ୍ତି, ବଟ୍ ଭିଡ଼ିଓରେ ଜାଣିପାରିବେ କି ନାହିଁ କହିବେ, ମୋତେ କମେଣ୍ଟ ଜଣାଇବେ ସମସ୍ତେ। ତ ଏଇଟା ଆମର ଦ୍ୱିପହର ଟାଇମ୍ ହେଇଗଲାଣି। ଖାନା ପିନା ସବୁ କରିଥିଲେ ଆମର ମଉସା, ମାଉସୀ, ସଞ୍ଜୀବ ତାଙ୍କ ଭାଇ ସମସ୍ତେ ମିଶିକିରି ରାନ୍ଧି ବାଢ଼ିବା, ରନ୍ଧା ବାଢ଼ାରେ ସବୁ ମିଶିକିରି ମାନେ ଲାଗି ପଡ଼ିଥିଲେ ଆମେ ଗଲାବେଳକୁ। ଆଉ ଏପଟେ ସଞ୍ଜୀବର ଆଈ ମାମା, ଆଉ ଏପଟେ ଚୈତନ୍ୟ ଦାଦା। ଦେଖନ୍ତୁ, ଚୈତନ୍ୟ ଭାଇ ଆସିଛନ୍ତି ଆମ ସାଙ୍ଗରେ। ଆମେ ଯାଇଥିଲୁ ବୋଲି ସେମାନେ ବି ଭେଟ କରିବା ପାଇଁ ଆସିଥିଲେ। ତ ସେମାନେ ସାଦା ପାଟି ଏକୁଟିଆରେ ସେମାନଙ୍କୁ ବସେଇଥିବେ ଆଉ ମଉସା ବସିଛନ୍ତି ତାଙ୍କ ସାଙ୍ଗରେ। ତାପରେ ସେ ଲାଷ୍ଟ ବାପା ଆମ ସାଙ୍ଗରେ ବାପା ଆସିଥିଲେ, ତ ବାପା ବି ନେଇକି ଯାଇଥିଲେ ତାକୁ କୁଆଡ଼େ ଛାଡ଼ିକି ଯିବ ବୋଲିକିରି। ଆଉ ଆମେ ବସିଛୁ, ବାବୁ ଖାଉଛି, ବାବୁକୁ ଖୁଆଉଛି ଆଉ ଭାଇ ଆମର ଦେଉଛନ୍ତି ପାଣି। ସଞ୍ଜୀବ ବି ଖାଉଛି ସାଙ୍ଗରେ, ଆମ ସାଙ୍ଗରେ। ତ ବହୁତ ଏନ୍ଜୟ କଲୁ। ବହୁତ କମ୍ ଟାଇମ୍ରେ ବି ବହୁତ ସାରା ଆଇଟମ୍ କରିଥିଲେ ମଉସା ଆମର, ମାଉସୀ। ମଉସା ତ ପୁରା ରୋଷେଇରେ ଲାଗି ପଡ଼ିଥିଲେ ଦିନ ସାରା। ତ ଡାଲି ଭାତ କ'ଣ କ'ଣ ସବୁ ଏମିତି ଚିକେନ୍ ବଗେରା ହେଇଥିଲା। ଖାଇ ଖୁଆକିରି ମସ୍ତ ଏନ୍ଜୟ କରିଲୁ। ଏପଟେ ସିଷ୍ଟର, ଆମର ସଞ୍ଜୀବର ସିଷ୍ଟର ତା ଭିଡ଼ିଓ କରୁଥିଲେ। ମୁଁ ଭିଡ଼ିଓ ଟିକେ କରିବି କହିକିନା ସେ ତାଙ୍କ ଭିଡ଼ିଓ କରିଥିଲେ। ଆଉ କେମିତି ହେଇଛି ଟିକେ, ମାନେ ପ୍ରାୟ ଅଭ୍ୟାସ ନାହିଁ ନା, ତ ମୋବାଇଲ ଟିକେ ହଲୁଛି, ବଟ୍ ଚଳିବ। ତ ଆମେ ଖାଇବା ପିଇବା ସବୁ ସାରିଦେଲୁ। ତାପରେ ଆପଣମାନଙ୍କୁ କହିବି କ'ଣ କ'ଣ କରୁଛୁ। ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପସନ୍ଦ ଆସିବ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ନେବେ, ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଆମେ ଏଇଟା ଖାଇବାରେ ଲାଗି ପଡ଼ିଛୁ, କ'ଣ କ'ଣ ଗୋଟେ କଥା ଲାଗୁଛୁ, ମଜାମସ୍ତି କରିକିନା ଖାଉଛୁ। ଆଉ ମାଉସୀ ତରକାରୀ, ଭାତ, କ'ଣ କ'ଣ ସବୁ ଦିଆ ନିଆ କରୁଛନ୍ତି। ବହୁତ ବଢ଼ିଆ ଲାଗିଲା, ଖୁସି ବି ଲାଗୁଥିଲା। ଏତେ ଦିନ ପରେ, ବହୁତ ଦିନର ଯିବାର ଥିଲା କିନି, ଯାଇପାରୁନଥିଲୁ। ତ ଫାଇନାଲି ଆମେ ଆଜି ଯାଇଛୁ ଆଉ
ଏଇଟା ହଉଛି ସଞ୍ଜୀବ।
ହଁ।
ସଞ୍ଜୀବ ଘରକେ ଆଇଛୁ ଆମେ। ଏଇଟା ଚେୟାର ଆମକେ ଦେଖଉଛି।
ହଁ।
କାଁ ହେଲା ଆଇଛ ବୋଲିକିରି। ଆଉ ସଞ୍ଜୀବ ବାବୁ, କ'ଣ ଖବର?
କିଛି ନାହିଁ, ମୋ ଦାଦା ଆସିଛନ୍ ଆମ ଘରେ।
ହଁ।
ନାସ୍ତା ପାଣି ଖେଇ ପିଇ କରି
ପଲାମୁ ପଲାମୁ ବୋଲା।
ଟାଇମ୍ ନୁହେଁ ଭାଇ, ଯିମୁ ବୋଲୁଛନ୍। ହେଲେ ଅଧ ଘଣ୍ଟା ଆମେ ଅଟକେଇଛୁଁ। ଅଧ ଘଣ୍ଟା ଗଲେ ତାପରେ ଯିବେ କି ନାଇଁ ଯାଉଛେ ତାଙ୍କର ଡିସିସନ୍।
ଆଉ ତୁମେ କାଣା କହିବା ଲାଗି ଚାହୁଁଛ?
ମୁଇଁ କାଣା କହିମି?
ଚୈତନ୍ୟ ସାହୁ?
ମୁଇଁ ତ ଏଇଛି ହେଇଟା ତମର ମନ ଲାଗି ଆର୍ କେନ।
ମତେ
ଏଇଟା ଆମର ଚୈତନ୍ୟ ଦା।
ମୁଇଁ ଆକ୍ଚୁଆଲ ମୋର କାମ ଥିଲା, ମୁଇଁ ଏଇଛେ।
ହଁ, ଆମର ଏନ ସମ୍ବଲପୁରରେ
କାଁ ହେଲେ ଯେ ତମେ ହେଇଛ ବୋଲକେ ମୁଇଁ ଏଇଛେ ନାନୀ ହେଇଥିତି।
ଏତ୍କି
ନା, ସଞ୍ଜୀବର ଘରକେ ମୁଇଁ ଡେଲି ହଉଛେ।